ମୁଭି ରିପୋର୍ଟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆଜିର ଅଧ୍ୟାୟରେ ମଧ୍ୟ ଆମେ ନେଇ ଆସିଛୁ ସେଇମାନଙ୍କର କାହାଣୀ, ଯେଉଁମାନେ ନିଜ ସମସ୍ୟାର ସମାଧାନ ନିଜେ ଖୋଜିଛନ୍ତି ଏବଂ ସାଇଛନ୍ତି ନିଜ ଖବରର ରିପୋର୍ଟର। କନକ ଟିଭି କେବଳ ମାଧ୍ୟମ ସାଜି ଏହି ଖବରକୁ ପ୍ରସାରଣ କରୁଛି ଏବଂ ଆପଣଙ୍କ ନ୍ୟାୟ ଓ ଅଧିକାର ଲଢ଼େଇରେ ନିଜକୁ ସାମିଲ କରିଛି। ପୁଣି ଥରେ ଆଜିର ଅଧ୍ୟାୟରେ ଦେଖିବା ଆଉ କିଛି ସିଟିଜେନ୍ ରିପୋର୍ଟ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚଉଁରପଦା ପଞ୍ଚାୟତରେ ରହିଛି ହଂସପଡ଼ା ୟୁଜିୟୁପି ସ୍କୁଲ। ଏହି ସ୍କୁଲରେ ହୋଇଛି ଆର୍ଥିକ ଅନିୟମିତତା, ଯାହାଫଳରେ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଛି। ଏହି ସମସ୍ୟାକୁ ନେଇ ଦେଖିବା ଆଜିର ଆମର ପ୍ରଥମ ସିଟିଜେନ୍ ରିପୋର୍ଟ। ବହୁବିଧ ସମସ୍ୟା ଦେଇ ଗତି କରୁଛି ନିମାପଡ଼ା ବ୍ଲକ ଅଧୀନ ଚଉଁରପଦା ପଞ୍ଚାୟତର ହଂସପଡ଼ା ୟୁଜିୟୁପି ବିଦ୍ୟାଳୟ। 1902 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟଟି 2007 ମସିହାରୁ ଆଜି ପର୍ଯ୍ୟନ୍ତ ବ୍ୟାପକ ଆର୍ଥିକ ଅନିୟମିତତାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ବିଶେଷ କରି ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ରାଉତଙ୍କ ସମୟରେ ଏହି ଅନିୟମିତତା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2007 ଠାରୁ 2012 ମସିହା ମଧ୍ୟରେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ 10 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଇଛନ୍ତି। ସେଥିମଧ୍ୟରୁ ପ୍ରାୟ 5 ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ଜଣାପଡ଼ିଛି।
ମୁଁ ଶ୍ରୀ ଅଲେଖ ଚନ୍ଦ୍ର ଓଝା, ଘର ହଂସପଡ଼ା, ଚଉଁରପଦା ଗ୍ରାମ ପଞ୍ଚାୟତରେ ମୋର ଘର, ଆମ ବ୍ଲକ ନିମାପଡ଼ା, ଜିଲ୍ଲା ପୁରୀ। ମୁଁ କନକ ଟିଭିର ସିଟିଜେନ୍ ରିପୋର୍ଟର। ଆମ ଗ୍ରାମରେ ଗୋଟିଏ ସ୍କୁଲ ଅଛି, ଯାହାର ନାମ କି ହଂସପଡ଼ା ୟୁଜିୟୁପି ସ୍କୁଲ। ସେ ସ୍କୁଲରେ ବହୁତ ହେରାଫେରି ହେଇଛି ବୋଲି ଆମେ ଜାଣିବାକୁ ପାଇଲୁ। RTI ବଳରେ ଆମେ ସମସ୍ତ କାଗଜପତ୍ର ସଂଗ୍ରହ କରି ଜାଣିଲା ପରେ ଆମେ ଜାଣିପାରିଲୁ ଯେ 5 ଲକ୍ଷ ଟଙ୍କା ଆଉ ଆତ୍ମସାତ କରିଛନ୍ତି ପୂର୍ବତନ ହେଡ଼ମାଷ୍ଟର ଚନ୍ଦ୍ରମଣି ରାଉତ ଏବଂ ଚେୟାରମ୍ୟାନ୍ ଅଶୋକ ସାହୁ।
ବିଦ୍ୟାଳୟର ନୂତନ ଗୃହ, ଲାଟ୍ରିନ୍ ଏବଂ ପରିସ୍ରାଗାର, ଲାଇବ୍ରେରୀ, ବିଦ୍ୟାଳୟ ପରିସର ମଧ୍ୟରେ ଇକୋ କ୍ଲବ ପ୍ରତିଷ୍ଠା କରିବା, ମଧ୍ୟାହ୍ନ ଭୋଜନ ପାଇଁ ଉଦ୍ଦିଷ୍ଟ ରୋଷେଇ ଗୃହ, ମଧ୍ୟାହ୍ନ ଭୋଜନ, ଖେଳ ଉପକରଣ କ୍ରୟ କରିବା ଆଦି କାର୍ଯ୍ୟ ପାଇଁ ସରକାର ଏହି ଅନୁଦାନ ଅର୍ଥ ପ୍ରଦାନ କରିଥିଲେ। ହେଲେ ଏହି ଅନୁଦାନର ଅଧିକାଂଶ ଭାଗ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ତତ୍କାଳୀନ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ରାଉତ ହଡ଼ପ କରିଥିବା ଅଭିଯୋଗ ହୋଇଛି।
27 ବର୍ଷ ହେଲା ଗୋଟେ ହେଡ଼ମାଷ୍ଟର ଥିଲା ଏଠି, ଗୋଟେ ଶିମ୍ବ ଗଛ ବି ଲାଗିନି। ଆଉ ବିଲ୍ଡିଂ ଗ୍ରାଣ୍ଟ 2-3ଟା ଆସିଲାଣି, ଟୋଟାଲି ଘର ତିଆରି ହେଉନି, ସେ ପଇସାକୁ ଉଠିକିରି ସବୁ ଖାଇଯାଉଛନ୍ତି। ତାପରେ ଗୋଟେ ଅକର୍ମଣ୍ୟ ଲୋକଙ୍କର ଆସିଥିଲା ସେ ମାନେ ଆଶାବାଡ଼ି ଆଉ ହ୍ୱିଲିଂ ଚେୟାର କିଣିବା ପାଇଁ, ସେ 7,000 ତାକୁ ଉଠେଇ ଦେଇଛନ୍ତି। ପାଇଖାନା ଟୋଟାଲି ନାହିଁ। ସ୍କୁଲ ଶିକ୍ଷୟିତ୍ରୀ ଆଉ ପିଲାମାନେ ବାହାରକୁ ଝାଡ଼ା ପରିସ୍ରା କରିବାକୁ ଯାଉଛନ୍ତି। ଆଉ ଏମିତି ବହୁତ ସମସ୍ୟା, ତାହାଦ୍ୱାରା କି କହିହେବନି। ତାକୁ ଇନକ୍ୱାରି କଲେ ଆହୁରି 5 ଲକ୍ଷ 7 ଲକ୍ଷ ଟଙ୍କାରୁ ଅଧିକ ହେବ ପଛେ କମ୍ ହେବନି।
ଏଠି RTI ବଳରେ ଆମେ ଯାହା ଜାଣିଲୁ, ଆଠୁ ଲକ୍ଷାଧିକ ଟଙ୍କା ଲୁଟ୍ ହେଇଛି। ଆମେ DI, collector ଏବଂ DPC, ଆମ ବ୍ଲକ BDO ସମସ୍ତଙ୍କୁ ଅଭିଯୋଗ କଲା ପରେ ଠିକ୍ ସେ ଇନକ୍ୱାରି ହେଉନାହିଁ। ଆଜି ପର୍ଯ୍ୟନ୍ତ ବି ଠିକ୍ ସେ ଅନୁସାରେ ଅତ୍ୟନ୍ତ ପକ୍ଷେ ମାସକ ଉପରେ ହେବ ମଧ୍ୟାହ୍ନ ଭୋଜନ ବନ୍ଦ ହେଇଗଲାଣି। ବଡ଼ ଦୁଃଖର କଥା, ତାହା ବି ରିପୋର୍ଟ ହେଉନାହିଁ କି ଇନକ୍ୱାରି କରାଯାଉନାହିଁ।
ବିଦ୍ୟାଳୟ ଖୋଲିବାର 1.5 ମାସ ବିତି ଯାଇଥିଲେ ମଧ୍ୟ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ। ବର୍ତ୍ତମାନ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଦିଲୀପ ଦାସ ଗତ ଶିକ୍ଷାବର୍ଷରେ ନିଜ ହାତରୁ ଖର୍ଚ୍ଚ କରି ମଧ୍ୟାହ୍ନ ଭୋଜନ ଦେଉଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେହି ପଇସା ପାଇନଥିବାରୁ ସେ ମଧ୍ୟାହ୍ନ ଭୋଜନ ଦେଇପାରୁନଥିବା କହିଛନ୍ତି।
ତମ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି? କାହିଁକି ଦିଆହେଉନି ଜାଣିଛ? ଏ ବିଷୟରେ ହେଡମାଷ୍ଟରଙ୍କୁ କିଛି କହିଥିଲ? ତମ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି? କାହିଁକି ଦିଆଯାଉନି ଜାଣିଛ? ସେ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ଜଣେଇଛ?
ଏ ବିଷୟରେ ପ୍ରଧାନ ଶିକ୍ଷକ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବାରୁ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ମଧ୍ୟାହ୍ନ ଭୋଜନ ପାଇଁ ଉଦ୍ଦିଷ୍ଟ 67,000 ଟଙ୍କା ତତ୍କାଳୀନ ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସଲାସୁତୁରା କରି ବେଆଇନ ଭାବେ ଉଠାଇ ନେଇଥିବା ଜଣାପଡ଼ିଛି। ଏଭଳି ଅଭିଯୋଗକୁ ନିଜେ ବିଦ୍ୟାଳୟର ବର୍ତ୍ତମାନ ପ୍ରଧାନ ଶିକ୍ଷକ ସ୍ୱୀକାର କରିଛନ୍ତି। ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା କଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି।
ଆମେ ପ୍ରଧାନ ଶିକ୍ଷକଙ୍କଠାରୁ ଅଭିଯୋଗ ପାଇବା ପରେ ସ୍କୁଲକୁ ତଦନ୍ତ କରିବାକୁ ଯାଇଥିଲୁ। ସ୍କୁଲରେ ତଦନ୍ତ କରି ଦେଖିଲୁ, ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ରାଉତ ତାଙ୍କର ପ୍ରଧାନ ଶିକ୍ଷକ ଦାୟିତ୍ୱ ହସ୍ତାନ୍ତର କରିବା ପରେ ସେ ଟଙ୍କା ଉଠାଇବାର ପ୍ରମାଣ ନଜରରେ ଆସିଛି। ତାପରେ ଆମେ ଇନକ୍ୱାରିକି ଯାଇକରି ଇନକ୍ୱାରି ରିପୋର୍ଟ ଡିଆଇକି ଦେଇଛୁ।
ବିଦ୍ୟାଳୟ ସମୂହ ଏସ୍ଆଇ ଚିତ୍ତରଞ୍ଜନ ସ୍ୱାଇଁ ତଦନ୍ତ କରି ଜାଣିବା ପରେ ଅଭିଯୋଗର ସତ୍ୟତାକୁ ସ୍ୱୀକାର କରିଛନ୍ତି। ଏଣୁ ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ରାଉତ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଗତ 2011 ମସିହାରୁ ଗଣଶିକ୍ଷା ମନ୍ତ୍ରୀ, ସଚିବ, ସ୍ଥାନୀୟ ବିଧାୟକ, ନିମାପଡ଼ା ଡିଆଇ, ଡିସିପି, ତହସିଲଦାର, ବିଡିଓ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇ ଆସୁଛନ୍ତି।
ଚାର୍ଜ ଦେଲା ପରେ ପୂର୍ବରୁ ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ସେ MDM ଟଙ୍କାକୁ ନେଇଯାଇଛନ୍ତି ଉଠେଇକିରି, ଡୁପ୍ଲିକେଟ୍ ସିଲ୍ କରିକିରି। ତେଣୁ ସେଥିପାଇଁ ମଧ୍ୟାହ୍ନ ଭୋଜନ ବନ୍ଦ କରିଥିଲି। ଆସିକିରି SMC president ମୋ ପାଖରେ ପହଞ୍ଚିଲେ ଏବଂ ମୋତେ କହିଲେ SMC ସହଯୋଗ କରିବେ। ଆରମ୍ଭ ହେଇଛି ଆମର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ।
ସ୍କୁଲର ସମସ୍ୟା କ'ଣ, ବର୍ତ୍ତମାନ ତ ମଧ୍ୟାହ୍ନ ଭୋଜନ ଚାଲୁନି। ଏ ଯେଉଁ ସ୍କୁଲ ଖୋଲିବା ଦିନଠୁ ମଧ୍ୟାହ୍ନ ଭୋଜନ ଚାଲୁନି। ତାପରେ ଆମେ ସୂଚନାରୁ ଜାଣିଲୁ ଯେ ବ୍ଲକରେ ସୂଚନା ମାଗିଥିଲୁ କ'ଣ ପାଇଁକା ସ୍କୁଲକୁ କ'ଣ ଆମର ପଇସା ପତ୍ର ଆସୁନି, ଭଲ ମନ୍ଦ ଆସୁନି, କ'ଣ ଆମ ସ୍କୁଲର ଅସୁବିଧା ହେଉଛି ବୋଲି ପଚାରିକିରି ବୁଝିଲାରେ ସେ ଜଣାପଡ଼ିଲା ତା ଭିତରୁ ଯେ ସେ 5 ଲକ୍ଷ ଟଙ୍କା ହେରଫେର ମାଷ୍ଟରମାନେ କରିଛନ୍ତି।
କିନ୍ତୁ ଏହି ସମସ୍ୟା ପ୍ରତି କେହି ଗୁରୁତ୍ୱ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସେଥିପାଇଁ ବାରମ୍ବାର ରିପୋର୍ଟ କଲେ ମଧ୍ୟ ଥାନା, ତହସିଲ, ବ୍ଲକ, DI, DPC, collector, ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗକୁ ମଧ୍ୟ ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ ଆଜିକି 11 ମସିହା ଠାରୁ ଏପର୍ଯ୍ୟନ୍ତ କୌଣସି ତଦନ୍ତ ହୋଇପାରୁନାହିଁ।